ବାବା ମହୋଦୟ, ଆଜିକା ସଭାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଓଡ଼ିଶା ଟାଣୁଆ ନେତା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ମହୋଦୟ, ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଆର୍ଯ୍ୟ କୁମାର, ଯିଏକି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମିଡିଆ ସେଲରେ ଅଛନ୍ତି, ଅନ୍ୟତମ ଅତିଥି ନଳିନୀ ମହାନ୍ତି ମହୋଦୟ, ଅଶୋକ ମହାନ୍ତି ମହୋଦୟ, ସମ୍ପାଦକ ଶ୍ରୀକାନ୍ତ ବାବୁ, ଦୁର୍ଗା ଶଙ୍କର ବିଶ୍ୱାଳ ମହୋଦୟ, ମୋର ସାନ ଭାଇ ଲାପୁ ପ୍ରକାଶ ଜ୍ୟୋତି ମହାକୁଡ଼, ସର୍ବୋପରି ଆପଣମାନେ ସମସ୍ତେ ଯେଉଁମାନେ ଏଠାରେ ଏକୀଭୂତ ହୋଇଛନ୍ତି, ଯେଉଁମାନେ ରୁଣ୍ଡୀଭୂତ ହୋଇଛନ୍ତି, ଯେଉଁମାନେ ଆଜିକା ଉତ୍ସବରେ ନିଜକୁ ସମ୍ମିଳିତ କରିଛନ୍ତି, ସେ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ସେ ସମସ୍ତଙ୍କୁ ମୁଁ ପ୍ରଣାମ କରାଉଛି, ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ବିଷୟବସ୍ତୁ ରଖାଯାଇଛି ମା ଓ ବାପା। ଏଇ ମା ଓ ବାପା ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଆସିଥାନ୍ତି ଏବଂ ପ୍ରତ୍ୟେକ ମଣିଷର ଜୀବନ ଚକ୍ରରେ ନିଶ୍ଚିତ ଭାବରେ ଗୁରୁତ୍ୱ ରଖିଥାନ୍ତି। ମା ଅଛି ଯାହାର, ସାହା ଅଛି ତାହାର, ପଣତ ଘୋଡ଼ାଇ ରଖେ। ମା ନାହିଁ ଯାହାର, ସାହା ନାହିଁ ତାର, ଜୀବନ ନଈକି ଶୁଖେ। ସେହିପରି ପିତା, ମାତାଙ୍କ ପରି ପିତା ମଧ୍ୟ ବହୁ ଗୁରୁତ୍ୱ ରଖିଥାନ୍ତି। ମଣିଷ in the flow of Western education, our parents and children's relationship has been vanished and a new kind of relationship has been established, that is daddy, mommy or my baby. ଏଇଭଳି ପରିବର୍ତ୍ତନ ଭିତରେ ଆଜି ସେ ସମ୍ପର୍କ ହୁଏତ ପରିବର୍ତ୍ତିତ ହୋଇଯାଇଛି, ତଥାପି ମା ଓ ବାପାଙ୍କର ଗୁରୁତ୍ୱ, ତାଙ୍କର ଭୂମିକା ଆଜିର ସମାଜରେ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ କିଛି କମ ନୁହେଁ। ଏହି ପରିପ୍ରେକ୍ଷୀରେ ବିଶେଷ ସମୟ ନାହିଁ, ଶ୍ରୀ ବାବା ଉଚ୍ଛନ୍ନ ହେଲାଣି ମାଇକ୍ରୋଫୋନ ଛଡ଼େଇ ନେବା ପାଇଁ, ସେଥିପାଇଁ ଏଇ ମା ଉପରେ ଗୋଟିଏ କବିତା ପଠନ କରିବି। ତୁଇ ମା ଜନନୀ ଅଟୁ ତ ସବୁରି, ସର୍ବେ ସନ୍ତାନ ତୋହରି, ତେଣୁ ତୁ ପୂଜିତା ଅର୍ଚ୍ଚିତା ବନ୍ଦିତା ସକଳେ ହେବେ ବା କାହିଁ? ଗର୍ଭେ 10 ମାସ 10 ଦିନ ଧରି ସହିଛୁ କାହାର ଲାଗି, ଗରବ ବେଦନା ପାଦ ଦେଇ ଠେଲି, ପାଦ ଦେଇ ଠେଲି ପାରିବୁ କି ପର କରି? ଯେତେ ଯିଏ ମାରୁ ଅବା କିଏ ପିଟୁ, ସର୍ବେ ଦେଖୁ ପରା ତୁହି। କେମନ୍ତ ବହି ଏଡ଼େ ସମଭାବ କଣ ଜନମିଛୁ ବୋଲି, ତୋଠାରୁ ଅନ୍ତର ଅବା ଅନ୍ତରଙ୍ଗ କାହାକୁ ଯେ ପୁଣି କରୁ? ଆଦି ନିୟାମକ ସୃଷ୍ଟି କର୍ତ୍ରୀ ଯେଣୁ ସକଳ ସୃଷ୍ଟିର ସାଜୁ। ଅପରାଧ ମୋର କ୍ଷମା କର ମାତ, କରିବିନି ତ ଅମାନ୍ୟ, ଶପଥୁ ଅଛି ମୁଁ ପୟରେ ତୋରି, ତେବେ ଆଉ ତୋର ବାକ୍ୟ, କେବେ ଆଉ ତୋର ବାକ୍ୟ। ବୁଝିଲିଣି ଏବେ ମମତାର ମୂଲ, ନପରେ ପଛକେ ସୁଝି, ହତଭାଗାଟା ମୁଁ କେତେ ଯେ ପାଇଛି, ଜୀବନଟା ସାରା ଋଣୀ, ଜୀବନଟା ସାରା ଋଣୀ। ସେଇ ଯୋଉ ମା ବାପାଙ୍କ ପାଖରେ ଆମେ ଚିରଦିନ ପାଇଁ ଋଣୀ, ସେଇମାନଙ୍କୁ ପ୍ରଣାମ ନମସ୍କାର ଜଣାଇ ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। ଜୟ ହିନ୍ଦ, ମୋର ଜୟ ହିନ୍ଦ। ଶେଷରେ ଆପଣମାନଙ୍କ ପାଖରୁ ମୁଁ ମେଲାଣି ମାଗୁଛି, ହେଲେ ବିଦାୟ ବେଳାରେ ଦିଅ ହେ ବନ୍ଧୁ, ବିଦାୟ ବେଳାରେ ମେଲାଣି ମାଗୁଛି, ଦିଅ ହେ ବନ୍ଧୁ ବିଦାୟ। ହେଲେ କଥା ଦିଅ ବନ୍ଧୁ, କଥା ଦିଅ ବନ୍ଧୁ, ପୁଣି ଯେବେ ଦେଖାହବ ତୁମ ଆମ କ୍ଳାନ୍ତ ବାଟୋଇର ଅସରନ୍ତି ପଥେ, କ୍ଳାନ୍ତ ବାଟୋଇର ଅସରନ୍ତି ପଥେ, ଖାଲି ପଦୁଟିଏ, ଖାଲି ପଦୁଟିଏ ହସିକରି କହିବେ ଠିକ କଥା, ହସିକରି କହିବେ ଠିକ କଥା। ଧନ୍ୟବାଦ।
ଖାଲି ପଦୁଟିଏ ହସିକରି କହିବେ।